ମଙ୍ଗୁ ପିଙ୍ଗୁ।
ଆପଣ ଜାଣନ୍ତି, ଏ କରୋନା ମହାମାରୀ ଲୋକଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆଣିଛି। ତା ଭିତରୁ ଗୋଟିଏ ହେଉଛି, ସାଧାରଣ ଲୋକେ ଆଜିକାଲି ୟୁଟ୍ୟୁବ୍ ଅତ୍ୟନ୍ତ ମାତ୍ରାରେ ଦେଖିବାରେ ଅଭ୍ୟସ୍ତ ହୋଇଯାଇଛନ୍ତି। ଆଗରୁ ସେମାନେ କେବଳ ନାଚ ଗୀତ ଆଦି ଦେଖୁଥିଲେ, ଆଜିକାଲି ସ୍ୱାସ୍ଥ୍ୟ ଉପରେ ଭିଡ଼ିଓ ଦେଖୁଛନ୍ତି। ପ୍ରୀତି ବି ସେହି ଅଭ୍ୟାସ ବା ସେହି ବଦଭ୍ୟାସରେ ପଡ଼ିଯାଇଛି। କିଛି ଦିନ ତଳେ ପ୍ରୀତି ସ୍ୱାସ୍ଥ୍ୟ ବିଷୟରେ ଗୋଟିଏ ଭିଡ଼ିଓ ଦେଖୁଥିଲା ୟୁଟ୍ୟୁବରେ। ସେଥିରେ କୁହାଯାଇଥିଲା ଯେ ପନିପରିବା ଓ ଫଳରେ ବିଷାକ୍ତ କୀଟନାଶକ, ସାର ଓ ରଙ୍ଗ ଆଦି ବ୍ୟବହାର କରାଯାଉଛି, ତାହା ସ୍ୱାସ୍ଥ୍ୟ ପାଇଁ ଭାରି ଖରାପ। ପ୍ରୀତି ଏସବୁକୁ ଅବଶ୍ୟ ହେୟଜ୍ଞାନ କରି ଦେଇଥାନ୍ତା, କିନ୍ତୁ ତା ଭିତରେ କୁହାଯାଇଥିଲା ଯେ ଏହାଦ୍ୱାରା ମଣିଷ ଅଳ୍ପ ବୟସରେ ବୟସ୍କ ଦିଶୁଛି। ବାକ୍ୟଟି ତାକୁ ଭୀଷଣ ଭାବେ ଚମକାଇ ଦେଇଥିଲା ଆଉ ସଚେତନ କରିଦେଇଥିଲା। ସାଙ୍ଗେ ସାଙ୍ଗେ ସେ ଯାଇ ଦର୍ପଣ ଆଗରେ ଠିଆ ହେଇକି ନିଜକୁ ଦେଖିଲା। ଆଖି ତଳ କଳା ଦାଗ ଏବଂ ମଳିନ ଓ କୁଞ୍ଚେଇ ଆସୁଥିବା ଚର୍ମକୁ ଦେଖିଲା ସେ ଭଲ ଭାବେ ଏବଂ ଶେଷରେ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ଏସବୁ ସେଇ ବିଷାକ୍ତ କୀଟନାଶକ, ସାର ଓ ରଙ୍ଗ ଆଦି ଦିଆଯାଇଥିବା ଫଳ ପନିପରିବାରେ ଘଟିଛି। ସେ ଦିନ ରାତିରେ ସେ ମଙ୍ଗୁକୁ ଭଲ କରି ଏସବୁ କଥା ବିଷୟରେ ଶୁଣେଇଲା। କହିଲା, ତୁମେ କଞ୍ଜୁସ ହେଇ ବିଷାକ୍ତ କୀଟନାଶକ, ସାର ଓ ରଙ୍ଗ ଦିଆ ପନିପରିବାକୁ ଆଉ ଆଣିବ ନାହିଁ। ସେୟାକୁ ଖାଇ ମୁଁ ବୁଢ଼ୀ ଦିଶିଲିଣି। ଏଣିକି ଅଧିକ ଦର ପଡ଼ୁ ପଛେ ଦୋକାନୀକୁ ପଚାରି ବୁଝି କିଣିବ। ପଇସାକୁ ଡରିବନି। ପଇସା କ'ଣ ସ୍ୱର୍ଗକୁ ନେବ? ତା ସାଙ୍ଗରେ ଯୁକ୍ତି କରି ଜିତିବ ବା କିଏ? ଅନ୍ତତଃ ମଙ୍ଗୁ ଏତିକି ତ ବୁଝିଛି ବାହାଘରର ଏତେ ବର୍ଷର ଅଭିଜ୍ଞତାରୁ। ତେଣୁ ସେ ନୀରବ ରହିଲା। ଏତକ ବି ପଚାରିଲାନି ଯେ ସେ ଏଇ ଦିବ୍ୟଜ୍ଞାନ କୋଉଠୁ ପାଇଲା। ପରଦିନ ଅଫିସରୁ ଫେରିବା ବାଟରେ ମଙ୍ଗୁ ଗଲା ପରିବା ମାର୍କେଟକୁ। ଚିହ୍ନା ପରିବା ଦୋକାନୀକୁ ପଚାରିଲା, ମୋ ସ୍ତ୍ରୀ ପାଇଁ ପରିବା ନେବି। ଭାଇ, ସତ କହିବୁ, ତୋ ପରିବାରେ ବିଷାକ୍ତ କୀଟନାଶକ, ସାର ଓ ରଙ୍ଗ ଆଦି ବ୍ୟବହାର କରାଯାଇଛି? ପରିବାବାଲା ହସିକି କହିଲା, ନାରେ, ସେ ବିଷମିଶା କାମ ମୁଁ କେବେ ବି କରିପାରିବି ନାହିଁ। ଆପଣ ନିଜେ କରନ୍ତୁ, ପୁଲିସ ମାମଲାରେ କିଏ ବା ପଡ଼ିବ?